ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହେଉଛି କୁମ୍ଭୀର ଗଣନା। ଶିମିଳିପାଳ ଅଭୟାରଣ୍ୟରୁ ବାହାରେ ଥିବା 5ଟି ନଈ ଏବଂ ନାଳମାନଙ୍କରେ ହେଉଛି କୁମ୍ଭୀର ଗଣନା। ସାଳନ୍ଦୀ, ଖଇରୀ, ଭଣ୍ଡନ, ଦେଓ, ବୁଢ଼ାବଳଙ୍ଗ ପ୍ରଭୃତି ନଈମାନଙ୍କରେ ହେଉଛି କୁମ୍ଭୀର ଗଣନା। ଏନେଇ ବନ ବିଭାଗ ପକ୍ଷରୁ କୁମ୍ଭୀର ଗଣନା ପାଇଁ 16ଟି ଟିମ୍ ଗଠନ କରାଯାଇ ଗଣନା କାର୍ଯ୍ୟ କରାଯାଉଛି। ଶିମିଳିପାଳ ଓ ଆଖପାଖ ଅଞ୍ଚଳ ଗୋମୁହାଁ ପ୍ରଜାତିର କୁମ୍ଭୀର ଦେଖାଯାଆନ୍ତି। ଏହି ଗଣନାରେ ଉତ୍ତର ଶିମିଳିପାଳରେ 7ଟି ଏବଂ ଦକ୍ଷିଣ ଶିମିଳିପାଳରେ 9ଟି ରେଞ୍ଜର, ପ୍ରତି ରେଞ୍ଜରେ ଗୋଟିଏ ଲେଖାଏଁ ମୋଟ 16ଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ ରେଞ୍ଜର, ଫରେଷ୍ଟର ଏବଂ 7 ଜଣ କର୍ମଚାରୀ ରହିବେ। ପୂର୍ବରୁ 2021 ଗଣନା ଅନୁସାରେ 81ଟି ଏବଂ 2022 ଗଣନା ଅନୁସାରେ 83ଟି କୁମ୍ଭୀର ଶିମିଳିପାଳ ଅଭୟାରଣ୍ୟରେ ଥିବା ଜଣାପଡ଼ିଛି। ତେବେ ଚଳିତ ବର୍ଷ ଗଣନାରେ କୁମ୍ଭୀରମାନଙ୍କର ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା ରଖିଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।